ଆଜି ଧରାପୃଷ୍ଠକୁ ମା ଦୁର୍ଗାଙ୍କର ଆଗମନ। ସେଥିପାଇଁ ସଜେଇ ହୋଇଛି ଗାଁଠୁ ସହର। କାଶତଣ୍ଡି ଫୁଲ ମହକରେ ମା ଜଗତଜନନୀଙ୍କୁ ସ୍ୱାଗତ କରିବାକୁ ଯେପରି ଚାହିଁ ରହିଛି। ଶାରଦୀୟ ଦୁର୍ଗାପୂଜାକୁ ନେଇ ଭାଇଚାରାର ସହର କଟକ ଏକ ପ୍ରକାର ଉତ୍ସବ ମୁଖର। କାଶତଣ୍ଡୀର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ମା ଜଗତଜନନୀ। ତେବେ ମଣ୍ଡପରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ପୂଜାରେ ମାଙ୍କୁ ଆବାହନ କରାଯାଏ। ବିଲ୍ୱବରଣୀ ପୂଜା ଜରିଆରେ ହୋଇଥାଏ ମା ଦଶଭୁଜାଙ୍କ ଆଗମନ। ତେବେ ଏହି ପୂଜାର ମଧ୍ୟ ଅନେକ କିମ୍ବଦନ୍ତୀ ରହିଛି। ଆଜି ଅପରାହ୍ନରେ ଏହି ପୂଜା ଭବ୍ୟ ରୀତିନୀତି ଅନୁସାରେ ଅନୁଷ୍ଠିତ ହେବ। ଅନ୍ୟପଟେ କଟକରେ ପୂଜା ନେଇ ସମସ୍ତ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଛି।
ବିଶେଷତ୍ୱ ରହିଛି ଷଷ୍ଠୀର ବିଲ୍ୱବରଣ ଏବଂ ବୋଧନ କାର୍ଯ୍ୟ, ଯାହାକି ସେ ଏକ ଡାଳରେ, ଗୋଟିଏ ଡାଳରେ ଦୁଇଟି ବିଲ୍ୱ ଫଳ ଥିଲେ ତାକୁ ଛେଦନ କରାଯିବ। ସେ ବୃକ୍ଷଙ୍କୁ ଆସି ମାଙ୍କର ଦୁଇଟି ସ୍ତନ ସ୍ୱରୂପ କରାଯାଇ ମାଙ୍କର ରୂପ ନିୟନ୍ତ୍ରିତ କରାଯିବ। ତତ୍ପରେ ପରେ ମାଙ୍କୁ ନବପତ୍ରିକା ଦ୍ୱାରା ବିଶେଷତ୍ୱ କରି ଏହା ହିଁ ମୃଣ୍ମୟୀ ପ୍ରତିମାର ପୂଜା କରିବାର ବିଧାନ ରହିଛନ୍ତି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
नमस्ते। भुवनेश्वर जनता मैदान में होने वाला है 12th Bhubaneswar International Trade Fair, 19 से 29 सितंबर। जरूर आएं और मजा उठाइए।